ଠକ ବଣ୍ଟି ବବଲିଙ୍କର ସରିଲା ରିମାଣ୍ଡ। ଅନିଲ ମହାନ୍ତି ଏବଂ ହଂସିତା ଅଭିଲିପ୍ସାଙ୍କର ଦିନିକିଆ ରିମାଣ୍ଡ ଅବଧି ଶେଷ ହୋଇଛି। ଏବେ ଦୁହିଁଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଦିନିକିଆ ରିମାଣ୍ଡରେ ନେଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏମାନଙ୍କୁ ଜେରା କରିଛି। ଦୁହିଁଙ୍କ ଟଙ୍କାର ଉତ୍ସ ନେଇ ଖୋଳତାଡ଼ କରିଛି। ନଗଦ ଟଙ୍କା ଦେଇ ଦାମୀ ଗାଡ଼ି କିଣିବା କେମିତି ସମ୍ଭବ ହେଲା, ସେ ନେଇ ଜେରା କରିଛି ପୋଲିସ। କଳାହାଣ୍ଡି ନର୍ଲାରୁ ଆସିଥିବା ହଂସିତା ଏକ ସ୍ପାରେ କାମ କରୁଥିବା ବେଳେ ଏତେ କୋଟିର ମାଲିକ କେମିତି ହେଲେ, ତାକୁ ନେଇ ଖୋଳତାଡ଼ ଚାଲିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ। ଗତକାଲି ମେଡିକାଲରେ ସ୍ୱାସ୍ଥ୍ୟ ଯାଞ୍ଚ ସମୟରେ ଏବଂ ତାପରେ ମଧ୍ୟ କାନ୍ଦି କାନ୍ଦି ହଂସିତା କହିଥିଲେ ଯେ ମୋତେ ଫସେଇ ଦିଆଯାଉଛି, ଦୟା କରନ୍ତୁ। ଏବଂ ଅନ୍ୟପଟେ ଅନିଲ ମହାନ୍ତିଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆସିଥିଲା, ଯେଉଁଥିରେ ସେ କହୁଥିଲେ ଯେ କେସ୍ କିଏ କରିଛନ୍ତି ଆମେ ଜାଣିନାହୁଁ ଏବଂ ରିମାଣ୍ଡରେ ତାଙ୍କୁ ନିଆଯାଇଥିଲା, ଅଧିକ ପଚରାଉଚରା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦିନିକିଆ ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଦୁହିଁଙ୍କୁ ଜେଲ୍ ପଠାଇ ଦିଆଯାଇଛି।
ଆଜି ତ ଆଉ ସେ ରିମାଣ୍ଡ ନେଲେନି। କାଲି ଯାହା ତଥ୍ୟ ସେମାନେ ସଂଗ୍ରହ କରିଛନ୍ତି, ସେମାନେ ତ ଦେଇନାହାନ୍ତି, କୋର୍ଟକୁ ଦେଇନାହାନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଆମେ ଯଦି ବେଲ୍ ଫାଇଲ୍ କରୁ, ସେମାନେ ଦେବେ, ତାଙ୍କ ସିଡି ଦେବେ, ତାଙ୍କ କ'ଣ ରିମାଣ୍ଡ ଇନଭେଷ୍ଟିଗେସନ୍ କଲେ ଅପଡ଼େଟ୍ ସେ ଦେବେ। କିନ୍ତୁ ଯାହା ପଡ଼ୁଛି, କିନ୍ତୁ ୟାଙ୍କର କୌଣସି ଇନଭଲଭମେଣ୍ଟ ନଥିବାର କାହିଁ ମୁଁ ସୂର୍ଯ୍ୟ ଜାଣୁଛି।
ପୋଲିସ ରିମାଣ୍ଡରେ ନେଲା, କିନ୍ତୁ ଆୟକର ବିଭାଗ ପଚରା ଉଚରା କଲା।
କାଲି ଯେତେବେଳେ ରିମାଣ୍ଡ କୋର୍ଟ କରିଥିଲେ ଯେ they shall be in police custody ହେଲା, but how they on own basis, on which authority that the police has given the accused person to the IT to interrogate, that is completely illegal. So
ଆପଣ ଦର୍ଶନ କୋର୍ଟକୁ ଜଣେଇଲେ କି ନାହିଁ?
କୋର୍ଟକୁ ଆମେ ଜଣେଇବୁ, ଫାଇଲ୍ କରିବୁ, ଫାଇଲ୍ କରିନୁ, will decide later. ଯଦି ହେବ, if possible, then will file the court.
କମ୍ପ୍ଲେନାଣ୍ଟ ଆଜ୍ଞା ଏଥିରେ କିଏ ଆପଣଙ୍କ କେସ୍?
Complaint Dhirendra Samal ଯେ ଅଛି ଆମ କିସ୍ ଇଏ ତାଙ୍କର ଷ୍ଟାଫ୍ ଜଣେ, he has made a complaint.
କ'ଣ କମ୍ପ୍ଲେନ୍ ଏକ୍ଜାକ୍ଟ କରିଛନ୍ତି?
ଗତକାଲି ହଁ।
କ'ଣ?
କମ୍ପ୍ଲେନ୍ ସେ ଦେଇଥିଲେ ଯେ ଏମିତି ଏମିତି on the alleged date occurrence ହେଲା, the two persons came to the campus by asking, they identify themselves that we are the son-in-law, daughter-in-law of the Prime Minister's private secretary PK Mishra.
Saubhagya Parida ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୌଭାଗ୍ୟ, ରିମାଣ୍ଡ ଗୋଟିଏ ଦିନ ପାଇଁ ଯାହା ନେଇଥିଲେ ସ୍ପେଶାଲ କ୍ରାଇମ୍ ୟୁନିଟ୍, ରିମାଣ୍ଡ ଅବଧି ସରିବା ପରେ ଜେଲ୍ ପଠାଇ ଦିଆଯାଇଛି। କିନ୍ତୁ ବଡ଼ କଥା ଯେ ଗୋଟିଏ ଦିନର ରିମାଣ୍ଡ ଭିତରେ ଯେଉଁ ସବୁ ତଥ୍ୟ ପୋଲିସକୁ ଆବଶ୍ୟକତା ରହିଥିଲା, ସେ ତଥ୍ୟ ହାସଲ କରାଯାଇ ପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛନ୍ତି ବଣ୍ଟି ବବଲି ବା ହଂସିକା ଅଭିଲିପ୍ସା ଏବଂ ଅନିଲ ମହାନ୍ତି, ଏ ଦୁଇ ଜଣଙ୍କୁ ଗୋଟେ ଦିନ ରିମାଣ୍ଡରେ ନିଆଯାଇଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ଆଜି କୋର୍ଟରେ ପୁଟଅପ୍ କରାଯାଇଥିବା ପରେ ଏବେ ତାଙ୍କର ମେଡିକାଲ ଯାଞ୍ଚ ସହିତ ସେମାନେ ବର୍ତ୍ତମାନ ହସ୍ପିଟାଲ ବା ଜେଲକୁ ଫେରି ଯାଇଛନ୍ତି। ତେବେ ଏହାରି ଭିତରେ ସେମାନେ ଆଉ ଥରେ ରିମାଣ୍ଡ ଆବେଦନ କରିବେ ନା କରିବେନି, ତାହା ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ଏହାରି ଭିତରେ ଇନକମ୍ ଟ୍ୟାକ୍ସର ଟିମ୍ ମଧ୍ୟ ଖୋଲତାଡ଼ କରୁଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍ ବି ଖୋଲତାଡ଼ କରୁଛି। କିନ୍ତୁ ଯେଉଁ ତାଙ୍କ ଘରକୁ ଯାଇଥିଲେ, ଯେଉଁ ସବୁ ରେଡ୍ ହେଇଥିଲା, ସେମିତି କିଛି ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ତାଙ୍କ ହାତରେ ଲାଗିଥାଇପାରେ। ଏହାରି ଭିତରେ ଅଧିକ ରିମାଣ୍ଡର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏବେ ଯେତେବେଳେ ତାଙ୍କୁ ଆଣି କୋର୍ଟରେ ହାଜର କରାଯାଇଥିଲା, ସେ ନେଇକି ଅଧିକ ଆଲୋଚନା କରିବା। ଅନିଲଙ୍କ ଓକିଲ ରହିଛନ୍ତି ପ୍ରଶାନ୍ତ ପରିଡ଼ା। ପ୍ରଶାନ୍ତ ବାବୁ, ବର୍ତ୍ତମାନ ତାଙ୍କୁ କୋର୍ଟରେ ହାଜର କରାଗଲା, ଜେଲ୍ ପଠାଗଲା। ୟାରି ଭିତରେ ଯେତେବେଳେ ଆପଣ ଗୋଟେ ନୂଆ କଥା ଉଠାଉଥିଲେ, ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନେଉଛି, ତା ଭିତରେ ଇନକମ୍ ଟ୍ୟାକ୍ସ ବି ତାଙ୍କୁ ଜେରା କରୁଛି, ୟାକୁ ନେଇକି ଟିକେ ଆପଣ କୋର୍ଟକୁ କିଛି କହିବେ ବୋଲି କହୁଥିଲେ।
ଦେଖନ୍ତୁ, ମାନ୍ୟବର ଅଦାଲତ ଏଇ ଅନିଲ ଆଉ ହଂସିତାକୁ ତାଙ୍କୁ ପୋଲିସ ରିମାଣ୍ଡରେ ଦେଇଥିଲା ଗୋଟେ ଦିନ ପାଇଁକା, 24 ଘଣ୍ଟା ପାଇଁ। ଆମକୁ ମଧ୍ୟ ବି ମାନ୍ୟବର ଅଦାଲତ କହିଥିଲେ, ଡାଇରେକ୍ସନ୍ ଦିଆଯାଇଥିଲା ଯେ ଆମେ ମଧ୍ୟ ତାଙ୍କର ଇଣ୍ଟରୋଗେସନ୍ ଯେତେବେଳେ କରିବ ପୋଲିସ, ଆମେ ସମସ୍ତେ ଉପସ୍ଥିତ ରହିବୁ ଅପ୍ ଟୁ 24 ଆୱାର୍ସ। ଆମେ ମଧ୍ୟ କାଲି ମଧ୍ୟ ଯାଇଥିଲୁ, 10ଟା 15ରେ ଥିଲୁ, 10ଟା ମଧ୍ୟ ରାତି 10ଟା ଯାଏଁ ଆମେ ଥିଲୁ। ସେତେବେଳେ କ'ଣ କଲେ, 2:37 ଆଫ୍ଟରନୁନ୍ ସେମାନେ କଲେ, ସେମାନେ ନେଲେ ତାଙ୍କର ଆପାର୍ଟମେଣ୍ଟ ଯେଉଁ ଅଛି Z1 ଆପାର୍ଟମେଣ୍ଟକୁ ନେଲେ। ସେତେବେଳେ ଆମେ ଯେତେବେଳେ ଦେଖିଲା ବେଳକୁ ସେଠି ଆଇଟିର ଅଫିସିଆଲ୍ସ ପ୍ରାୟ 10-15 ଷ୍ଟାଫ୍ସ ୱର୍ there. ସେମାନେ ହଠାତ୍ କ'ଣ କଲେ, ଦୁଆରଟାକୁ ଦେଇଦେଲେ। ଯେତେବେଳେ ମୁଁ ଦୁଆରଟାକୁ ବାଡ଼େଇଲି, ପଚାରିଲି ଆପଣ କିଏ ଏଠିକି ଆସିଛନ୍ତି ନା we are ITର ଅଫିସର। ମୁଁ କହିଲି which right you have, which right you have you?
ଏନେଇ କୋର୍ଟକୁ ଜଣେଇବେ।
ଆମେ ଭାବୁଛୁ ଏଇଟାକୁ ଯେହେତୁ ଏଇଟା ଭାয়োଲେସନ୍ ଲ ହେଇଛି, ଆମେ ଭାବୁଛୁ ଏଇଟାକୁ କୋର୍ଟକୁ ସମୟ ଆସିଲେ ଆମେ ଜଣେଇବୁ।
ଆଜ୍ଞା, ଯୋଉ ଗୋଟେ ଦିନ ଯୋଉ ପଚରା ଉଚରା କରାଗଲା, ସେଇ ସମୟରେ ଆପଣ ବି ଉପସ୍ଥିତ ରହିଲେ, ଯେଉଁ ସମୟରେ ହଂସିକା ଏବଂ ଅନିଲକୁ ପଚରା ଉଚରା କରାଗଲା, କ'ଣ ସବୁ ଆଜ୍ଞା ପଚରା ଉଚରା କରାଗଲା ତା ଭିତରେ?
ଗୁଡ଼ାଏ ସବୁ ପ୍ରାୟ କୋଶ୍ଚିନ୍ ପଚରା, ଦୁଇ ତିନିଟା ଅଫିସିଆଲ୍ସ ତାଙ୍କର ସବୁ ପଚରା କରିଛନ୍ତି। ସେଇଟା ତାଙ୍କ ସେ ଦେବେ କୋର୍ଟକୁ, ତାଙ୍କ କ୍ରେଡ଼ିଟ୍ ଇନଭେଷ୍ଟିଗେସନ୍ କ'ଣ କଲେ ସେମାନେ ସବୁ ପ୍ରଡ୍ୟୁସ୍ କରିବେ, ତାପରେ ଜଣାପଡ଼ିବ ଆକ୍ଚୁଆଲି କୋଶ୍ଚିନ୍ କ'ଣ। ସେମାନେ ତ so many question they put, କିନ୍ତୁ ବହୁତ କୋଶ୍ଚିନ୍ ପଚାରି ପଚାରି କରିଛନ୍ତି, ଯେଉଁଟା ବି ବର୍ତ୍ତମାନ ପାଇଁ ଡିସକ୍ଲୋଜ୍ କରିହେବ ନାହିଁ, କାରଣ ଯେପର୍ଯ୍ୟନ୍ତ
ତଥାପି ଟିକେ ଜାଣିବା ପାଇଁ ଚାହିଁବୁ କ'ଣ କ'ଣ
ତତେ ବହୁତ କୋଶ୍ଚିନ୍ ପଚାରିନି, କେଉଁଠୁ ଆଣିଛି, କେଉଁଠୁ ଆପଣ କେଉଁଠୁ ରହୁଥିଲେ, କ'ଣ କରୁଥିଲେ, ଆପଣ କ'ଣ ଅଛି, କମ୍ପାନୀ କ'ଣ ଅଛି, କ'ଣ ନାହିଁ, ଆପଣ କେମିତି କ'ଣ ବାହାରିଲେ, କ'ଣ ହେଲେ, there so many questions they put ହେଲା।
କିଛି ତଥ୍ୟଭିତ୍ତିକ ପ୍ରମାଣ ମିଳିଲାଣି କି ଯେ ଅଭିଯୋଗ ହେଉଛି ଯେ ସେମାନେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ବିଭିନ୍ନ ସମୟରେ ମିଛ ପରିଚୟ ଦେଇକି ଲୁଟ୍ କରିଛନ୍ତି। ଆଉ ସେଇ ସମୟରେ ଯେତେବେଳେ କାଲି ଦେଖାଗଲା ହଂସିକା କହୁଥିଲେ ଯେ ଯିଏ କମ୍ପ୍ଲେନାଣ୍ଟ ତାଙ୍କୁ ଆମେ ଚିହ୍ନିନୁ ବୋଲି, ତ ଏଠି ଗୋଟେ କ'ଣ ଗୋଟେ କନ୍ସପିରେସି ଅଛି ୟା ଭିତରେ କି ଯିଏ ପ୍ରକୃତ ଖଳନାୟକ ସେ ଲୁଚି ଯାଇଛି, ଆଉ ଜଣଙ୍କୁ ଆଗକୁ ଠେଲି ଦେଇଛି ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ଆମେ ବର୍ତ୍ତମାନ କହିପାରିବୁ ନାହିଁ, ଯେହେତୁ ଇନଭେଷ୍ଟିଗେସନ୍ ଗୋଇଂ ଅନ୍। ଯେତେବେଳେ ଇନଭେଷ୍ଟ ସରିବ ତ ପୋଲିସ ତାର ଫାଇନାଲ୍ ଚାର୍ଜସିଟ୍ ଦେବ, ସେତେବେଳେ ଜଣାପଡ଼ିବ ଆକ୍ଚୁଆଲି ହଂସିତା ଅନିଲ ଏଥିରେ ଇନଭଲ୍ଭ ଅଛନ୍ତି କି ନାହିଁ। ତାର ଯେଉଁ ଧୀରେନ୍ଦ୍ର ସାମଲ ଯିଏ ଥିଲା, ଯେଉଁ କିସ୍ର ଯେଉଁ ଏଫଆଇଆର୍ ଦେଇଥିଲା, ସିଏ ତାକୁ ତ ଏପର୍ଯ୍ୟନ୍ତ କାହିଁ ଏକ୍ଜାମ୍ କରାଯାଏନି ବାବୁ, ତାର ଷ୍ଟେଟମେଣ୍ଟ ନାହିଁ ଏପର୍ଯ୍ୟନ୍ତ ବି। ଯେତେବେଳେ ଗୋଟେ ନିୟମ ହେଉଛି, ଯେତେବେଳେ ମୁଦ୍ଦଲାଙ୍କୁ ଫରୱାର୍ଡ଼ କରାଯିବ, ଫାଷ୍ଟ ଇନଭେଷ୍ଟିଗେସନ୍ ହେଲା, they visit to spot and record the statement of the informer first. କିନ୍ତୁ ତାର ରେକର୍ଡ଼ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ କି ପୋଲିସ ବି ମଧ୍ୟ କୋର୍ଟକୁ ହସ୍ତାଗତ କରିନାହିଁ।
ଆଜ୍ଞା, ହଂସିକା କହୁଥିଲେ ବହୁତ ଗୁଡ଼ିଏ ଲୋକଙ୍କ ନାଁ ଖୋଲିଦେବି, ଯେତେବେଳେ ସିଏ ନିଜେ ଜେଲ୍ ଗଲେଣି, ଅନିଲ ବି ଜେଲ୍ ଗଲେଣି, ତ ଏଥିରେ ଯେଉଁ ସବୁ ମିଲି ଭଗତରେ ସବୁ ଭାଗ ଯାହାର ପଡ଼ିଥିଲା, କିଏ କେତେ ଭାଗ ନେଇଛନ୍ତି, ସବୁ ଆଗକୁ ଓଗାଳି ଦେବେ କି?
ସେଇଟା ତ ଆଜ୍ଞା କିଛି ଜଣାପଡ଼ିବ ନାହିଁ ଯେପର୍ଯ୍ୟନ୍ତ ଇନଭେଷ୍ଟ ସରିନି। କିଏ ଭାଗ ଅଛି, କିଏ କିଏ ନେଇଛି, କ'ଣ ନାହିଁ, ସେଟା ଜଣାପଡ଼ୁନି। ପୋଲିସ ଇନଭେଷ୍ଟିଗେସନ୍ ସରିଲା ପରେ, ସେ ଜାଣିଲା ପରେ ଆମେ ଆପଣଙ୍କୁ କହିପାରିବୁ ଯେ ଆକ୍ଚୁଆଲି ତାର ଇନଭଲଭମେଣ୍ଟ କିଏ ଅଛି, କେତେ ପଇସା କୁଆଡ଼େ ଯାଇଛି, କ'ଣ ଯାଇଛି। ଏପର୍ଯ୍ୟନ୍ତ ମୁଁ କହିପାରିବିନି ସେଇଟା ଆଜ୍ଞା, ମୁଁ କହିପାରିବିନି, ଯେହେତୁ ମୁଁ ଥିଲାବେଳେ ମୁଁ ଜାଣିନି।
ପଲିଟିକାଲ ଲୋକଙ୍କ ନାଁ ବି ଆସିଲାଣି।
ମୋତେ ପୋଲିସ ବି କିଛି ଏଇ ଜିନିଷ ତାଙ୍କୁ କିଛି ପଚରାଉଚରା କରିନାହିଁ।
ଆଜ୍ଞା, ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ହେଇନାହାନ୍ତି? ସେମାନେ ଆପଣଙ୍କୁ କିଛି କହିନାହାନ୍ତି ସେ ବିଷୟରେ?
ଆପଣ ଆଜ୍ଞା, ମୁଁ ଯାହା ତାଙ୍କ ସହ କଥାବାର୍ତ୍ତା ହେଇଛି, ମୋର ମହକିଲ ସାଙ୍ଗରେ, ଅନିଲ ସାଙ୍ଗରେ, ସିଏ କଥା ମୁଁ ଏ ବିଷୟରେ ଜାଣିନାହିଁ, I am innocent.
ଆପଣ ତ ସେମାନଙ୍କୁ ଏବେ ମାନେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଲାଗିବେ, କିନ୍ତୁ ଯଦି ଦେଖିବା, ଯଦି ଆପଣ ତାଙ୍କ ଓକିଲ ନ ହେଇଥାନ୍ତେ, ଯଦି ପୁରା ଘଟଣାର ଇନଭେଷ୍ଟିଗେସନ ଯେତେବେଳେ ହେଉଛି ସେଇ ସମୟରେ ନୂଆ ନୂଆ ଚେହେରା ଗୁଡ଼ା ଯେଉଁ ଦବି ଯାଉଛି, ସେମାନଙ୍କ ଚେହେରା ପଦାକୁ ଆସିବାର ଆବଶ୍ୟକତା ରହିଛି ନା ରହିନି? କ'ଣ ଏମାନେ ଦୁଇ ଜଣ ମିଶିକି ଜଣଙ୍କ ନାଁରେ କହିକି ଲୁଟିଦେଲେ?
ନିଶ୍ଚୟ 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 ଆସିବା ଦରକାର। ଯେଉଁ ଗୋଟେ ଆଇନ ହେଲା ଆସିବା ଦରକାର, କିନ୍ତୁ ପୋଲିସ ତାର ଇନଭେଷ୍ଟିଗେସନ୍ ଯଦି ଠିକ୍ ସେ ପ୍ରପରଲି କରିବ, ତାହେଲେ କେଉଁମାନେ ଅଛନ୍ତି ନିଶ୍ଚୟ ପଦାକୁ ଆସିବ।
ଏଥିରେ କୁହାଯାଉଛି ଯେ ଖଣି ବ୍ୟବସାୟୀ, ସୁନା ବେପାରୀ, ବିଲ୍ଡରଙ୍କ ନାଁ ଆସିଲାଣି। ଇନକମ୍ ଟ୍ୟାକ୍ସ ସେମାନଙ୍କୁ ଏବେ ଧାଡ଼ି ଧାଡ଼ିକି ଡାକିବ ଆଜ୍ଞା, ସମସ୍ତଙ୍କୁ ଘୋଷାଡ଼ିବ ଯାହାକି ତାଙ୍କର ଇନଭେଷ୍ଟିଗେସନକୁ। ତ ଆପଣ କ'ଣ ଭାବୁଛନ୍ତି, ଏଥିରେ ସବୁ ଖସିଯିବେ ବୋଲି?
ଖସିବା ତ କୋଶ୍ଚିନ୍ ନାହିଁ ତ। ପଇସା ଯିଏ ଦେଇଛି ସେ ତ ନିଶ୍ଚିତ ଇନକମ୍ ଟ୍ୟାକ୍ସ ରେଡ୍ କରିବ, ଏ ପଇସା କେଉଁଠୁ ଆସିଲା, କ'ଣ ହେଲା ବୋଲି। ଖସିବା ନାହିଁ ଆଜ୍ଞା, ଯିଏ ଭୁଲ କରିଥିବ ସେ ନିଶ୍ଚୟ ଦଣ୍ଡ ପାଇବା ଦରକାର। ଆଇନଟା ସେଇଆ ଆମର।
ଓକେ, ତ ଏହାରି ଭିତରେ ବର୍ତ୍ତମାନ ଯେଉଁ ତଥ୍ୟ ଆସୁଛି ଯେ ଇନକମ୍ ଟ୍ୟାକ୍ସ ହାତରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଲାଗିଛି। ଖୁବ୍ ଶୀଘ୍ର ଏ ସମସ୍ତଙ୍କୁ ଇନକମ୍ ଟ୍ୟାକ୍ସ ଅଫିସକୁ ଘୋଷଣା ଯିବ। ଅନ୍ୟପଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ଦିଗରେ ଖୋଲତାଡ଼ କରୁଛି ଏଥିରୁ ଯେ କେବଳ ହଂସିକା ଆଉ ଅନିଲ ଏଥିରେ ମାଲାମାଲ ହେଇଛନ୍ତି ନା ଏଥିରେ ଆଉ କୋଉ କୋଉ ବଡ଼ ବଡ଼ ଚେହେରା ରହିଛି, ଯେଉଁ ଚେହେରା ଗୁଡ଼ାକ ଲୁଚିଯିବା ପାଇଁ ଚେଷ୍ଟା କରୁଛନ୍ତି, କୋଉ ସତ ଚାପି ହେବା ପାଇଁ ଚାହୁଁଛନ୍ତି। ଏଥିରେ ପଲିଟିକାଲ ଲିଙ୍କଠୁ ଆରମ୍ଭ କରି ଖଣି ବ୍ୟବସାୟୀଙ୍କ କଥା କୁହନ୍ତୁ, ସୁନା ବେପାରୀଙ୍କ କଥା କୁହନ୍ତୁ, ବିଲ୍ଡରଙ୍କ କଥା କୁହନ୍ତୁ, ସମସ୍ତେ ଧାଡ଼ି ଧାଡ଼ି ହେଇକି ଜେରା ହେବେ। ଖୁବ୍ ଶୀଘ୍ର ଏମାନଙ୍କୁ ବି ସମନ କରାଯିବ ଏବଂ ଏଇ ଯେଉଁ ଠକେଇର ପରିମାଣ ରହିଛି, ୟା କେତେ, କେବେଠୁ, କାହାକୁ କେମିତି ଲୁଟିଛନ୍ତି, ଏ ପୁରା ଜିନିଷ ହୁଏତ ସ୍ପଷ୍ଟ ହେବ ଯଦି ପୁଲିସର ଠିକ୍ ଭାବରେ ଏହାର ତଦନ୍ତ କରାଯାଏ। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, କିନ୍ତୁ କ'ଣ ଅନୁମାନ କରାଯାଇପାରେ, ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବ କି ସ୍ପେଶାଲ କ୍ରାଇମ୍ ୟୁନିଟ୍?
ଦେଖନ୍ତୁ, ଯେହେତୁ ଏ ପୁରା ଘଟଣାରେ ଗୋଟିଏ ଦିନ ପାଇଁକି ରିମାଣ୍ଡରେ ନିଆଯାଇଥିଲା, ରିମାଣ୍ଡ ଅବଧି ଶେଷ ହୋଇଛି, ସେଥିପାଇଁ ସେମାନଙ୍କୁ କୋର୍ଟରେ ପୁଟଅପ୍ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଝାରପଡ଼ା ଜେଲକୁ ଯାଇଛନ୍ତି। ଯଦି ଆବଶ୍ୟକ ପଡ଼େ ହୁଏତ ସେମାନେ ଆଉ ଥରେ ରିମାଣ୍ଡରେ ଆବେଦନ କରିପାରନ୍ତି, କାହିଁକିନା ଗୋଟିଏ ଦିନ ରିମାଣ୍ଡ ଅବଧି ଭିତରେ କିଛି ତଥ୍ୟ, କିଛି ପ୍ରମାଣ ହୁଏତ ପୋଲିସକୁ ମିଳିଥାଇପାରେ। କିନ୍ତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ବିଶେଷ କରି ଜାଣିବା ପାଇଁ ଚାହୁଁଛି ଯେ ଏମାନେ ଯେଉଁ ଏତେ ଟଙ୍କାର ମାଲିକ ହଠାତ୍ କେମିତି ହେଇଗଲେ ଏବଂ ଏମାନେ ଯେଉଁ ରହିଛନ୍ତି ଦୁଇ ଜଣ ଯାକ, ଯେତେବେଳେ କି ବିଭିନ୍ନ ସମୟରେ ଗୋଟେ ବଡ଼ ଠକେଇ କରିଛନ୍ତି ଏ ଅଭିଯୋଗ ରହିଛି। କିନ୍ତୁ ଅନ୍ୟପଟେ ହଂସିକା ସ୍ପଷ୍ଟ ଭାବରେ କହିଛନ୍ତି ଯେଉଁ ଲୋକଟି ଅଭିଯୋଗ କରିଛି ତାକୁ ସେ ଚିହ୍ନି ନାହାନ୍ତି, ତାହେଲେ ୟା ପଛ ପଟର ମୁଖ୍ୟ ଖଳନାୟକ କିଏ ଏବଂ ଏଠି ଯେଉଁ
ତାଙ୍କୁ ସେ ଚିହ୍ନି ନାହାନ୍ତି। ଆଶା କରାଯାଇପାରେ ସୌଭାଗ୍ୟ ଯେ ପରବର୍ତ୍ତୀ ସମୟରେ ହୁଏତ ଏହି ଘଟଣା ନେଇ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।